ପ୍ରଥମ ନୁହେଁ ନିମିଷା। ବିଦେଶ ଜେଲରେ ଫସିଛନ୍ତି 10,000 ଭାରତୀୟ। ନର୍ସ ଭାବେ କାର୍ଯ୍ୟ କରୁଥିବା କେରଳର ନିମିଷା ପ୍ରିୟାଙ୍କୁ 2017 ମସିହାରେ ଜଣେ ୟେମେନୀ ନାଗରିକଙ୍କୁ ହତ୍ୟା ପାଇଁ ମୃତ୍ୟୁଦଣ୍ଡ ଦିଆଯାଇଛି, ଯିଏ ତାଙ୍କୁ ନିର୍ଯାତନା ଏବଂ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ୟେମେନୀ ନାଗରିକଙ୍କ କବ୍ଜାରୁ ତାଙ୍କ ପାସପୋର୍ଟ ଫେରାଇ ଆଣିବା ପାଇଁ ନିମିଷା ତାଙ୍କୁ ବେହୋସ କରିବାକୁ ଚେଷ୍ଟା କରିଥିଲେ। ହେଲେ ଡ୍ରଗ୍ ଓଭରଡୋଜ୍ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସେଠାକାର କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ନିମିଷା ପ୍ରିୟାଙ୍କୁ ଜୁଲାଇ 16ରେ ଫାଶୀ ଦିଆଯିବା ନେଇ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏହାକୁ ସ୍ଥଗିତ ରଖାଯାଇଛି। ନିମିଷା ପ୍ରିୟା ପ୍ରଥମ ଭାରତୀୟ ନୁହନ୍ତି ଯିଏ ବିଦେଶରେ ମୃତ୍ୟୁଦଣ୍ଡର ସମ୍ମୁଖୀନ ହୋଇଛନ୍ତି। ଚଳିତ ବର୍ଷ ମାର୍ଚ୍ଚରେ ଭାରତ ସରକାର ସଂସଦରେ ଦେଇଥିବା ସୂଚନା ଅନୁଯାୟୀ ବିଶ୍ୱର 8ଟି ଦେଶରେ 49 ଜଣ ଭାରତୀୟ ନାଗରିକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ସଂଯୁକ୍ତ ଆରବ ଏମିରେଟ୍ସରେ 25 ଜଣ ଭାରତୀୟ ନାଗରିକଙ୍କୁ ଏହି ଦଣ୍ଡ ଦିଆଯାଇଛି। ସାଉଦି ଆରବରେ 11 ଜଣ, ମାଲେସିଆରେ 6 ଜଣଙ୍କୁ ମୃତ୍ୟୁଦଣ୍ଡ, କୁଏତରେ 3 ଜଣ, ଇଣ୍ଡୋନେସିଆ, ଆମେରିକା, କତାର, ୟେମେନରେ ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ମୋଟ 49 ଜଣ ଭାରତୀୟ ବିଦେଶ ମାଟିରେ ମୃତ୍ୟୁଦଣ୍ଡ ପାଇଛନ୍ତି। 86 ଦେଶରେ 10,000 ଭାରତୀୟ ବନ୍ଦୀ ଅଛନ୍ତି। ବିଶ୍ୱର ବିଭିନ୍ନ ଜେଲରେ ପ୍ରାୟ 10,000 ଭାରତୀୟ ବନ୍ଦୀ ରହିଛନ୍ତି, ଯେଉଁମାନେ ବିଭିନ୍ନ ଅପରାଧରେ ଜେଲରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ 49 ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ସର୍ବାଧିକ ଭାରତୀୟଙ୍କୁ ବନ୍ଦୀ କରାଯାଇଥିବା ଦେଶଗୁଡ଼ିକରେ ସାଉଦି ଆରବ ଏବଂ ୟୁଏଇ ସବୁଠାରୁ ଆଗରେ ଅଛନ୍ତି। ସମ୍ପୂର୍ଣ୍ଣ ସୂଚନା ଅନୁଯାୟୀ ସାଉଦି ଆରବରେ 2633, ୟୁଏଇରେ 2518 କଏଦୀଙ୍କୁ ବନ୍ଦୀ କରାଯାଇଛି। ଏହାପରେ ରହିଛି ନେପାଳ, ଯେଉଁଠି 1317 ଭାରତୀୟଙ୍କୁ ବନ୍ଦୀ କରାଯାଇଛି। କତାରରେ 611, କୁଏତରେ 387, ମାଲେସିଆରେ 338 ଭାରତୀୟ ବନ୍ଦୀ। ପାକିସ୍ତାନରେ 266, ଚୀନରେ 173, ଆମେରିକାରେ 169 ଭାରତୀୟ ଜେଲରେ। ଓମାନରେ 148, ରୁଷିଆ ଓ ମିଆଁମାରରେ 27 ଜଣ ଭାରତୀୟଙ୍କୁ କଏଦୀ କରି ରଖାଯାଇଛି। 10,000 ଭାରତୀୟ ବିଭିନ୍ନ ଅପରାଧରେ ଫସି ଜେଲରେ ଅଛନ୍ତି। ଏମାନଙ୍କୁ ମୁକ୍ତ କରିବା ପାଇଁ ସରକାରୀ ସ୍ତରରେ ପ୍ରୟାସ ବି ଜାରି ରହିଛି। ତେବେ ଅଧିକ ବନ୍ଦୀଙ୍କୁ ରଖିଥିବା ତାଲିକାରେ ସାଉଦି ଆରବ ଓ ୟୁଏଇ ସବୁଠୁ ଆଗରେ ଅଛନ୍ତି। ବଡ଼ କଥା ହେଉଛି, ଏଥିରୁ ଅନେକ ମିଛ ମାମଲା ରହିଛି ଯେଉଁଥିରେ ଫସିଛନ୍ତି ଭାରତୀୟ। ଏସବୁ ଭିତରେ କିନ୍ତୁ ଉଜମା ଅହମ୍ମଦଙ୍କ କଥା ସମସ୍ତଙ୍କର ମନେଥିବ। ପାକିସ୍ତାନରେ ଫସିଥିବା ଭାରତୀୟ ମହିଳା ଉଜମା ଭାରତ ଫେରିବାରେ ସଫଳ ହୋଇଥିଲେ। ଏହା କେବଳ ସମ୍ଭବ ହୋଇଥିଲା ଭାରତୀୟ କୂଟନୀତିଜ୍ଞଙ୍କ ପାଇଁ ଏବଂ ଏହାର ନେତୃତ୍ୱ ନେଇଥିଲେ ତତ୍କାଳୀନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ। 2017 ମେ 25 ତାରିଖରେ ୱାଘା ସୀମା ଦେଇ ସ୍ୱଦେଶ ପହଞ୍ଚିଥିଲେ ଉଜମା। ଏଥିସହ ପାକ୍ ନାଗରିକ ତାହିରଙ୍କ ସହ ବୈବାହିକ ଜୀବନରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଥିଲେ ଉଜମା। ପାକିସ୍ତାନରେ ତାହିର ଅଲି ନାମକ ଜଣେ ବ୍ୟକ୍ତି ବନ୍ଧୁକ ମୁନରେ ବଳପୂର୍ବକ ନିକାହନାମାରେ ଉଜମାଙ୍କ ଦସ୍ତଖତ କରାଇ ନେଇଥିଲେ। ତେବେ ପାକିସ୍ତାନରେ ଭାରତୀୟ କୂଟନୀତିଜ୍ଞଙ୍କ ପ୍ରୟାସ ଫଳରେ ମାମଲାର ସମାଧାନ ହୋଇଥିଲା। ପାକିସ୍ତାନୀ ନାଗରିକ ତାହିରଙ୍କ କବ୍ଜାରୁ ମୁକୁଳିବାରେ ସଫଳ ହୋଇଥିଲେ ଉଜମା ଏବଂ ଇସଲାମାବାଦ ହାଇକୋର୍ଟରେ ଏହି ମାମଲାର ବିଚାର ପ୍ରକ୍ରିୟା ଶେଷ ହେବା ପରେ ଉଜମାଙ୍କୁ ଭାରତ ଫେରିବାକୁ ଅନୁମତି ମିଳିଥିଲା।
10,000ରୁ ଉର୍ଦ୍ଧ୍ୱ ଭାରତୀୟ ବିଦେଶୀ ଜେଲ୍ମାନଙ୍କରେ ବନ୍ଦ ଅଛନ୍ତି ବିଭିନ୍ନ କାରଣରୁ। 86ରୁ ଉର୍ଦ୍ଧ୍ୱ କଣ୍ଟ୍ରିରେ ଆମର ନାଗରିକମାନେ ବିଭିନ୍ନ ଅପରାଧର ଆରୋପରେ ଏବଂ ଅପରାଧର କାରଣରୁ ଜେଲରେ ବନ୍ଦ ଅଛନ୍ତି। ନିକଟ ଅତୀତରେ ଭାରତ ସରକାର ଏହି ପରିସଂଖ୍ୟାନ ଆମ ଦେଶବାସୀଙ୍କ ସହିତ ସେୟାର କରିଥିଲେ। ଏବେ ଏ ଘଟଣା ଉଠିଛି କାରଣ ୟେମେନରେ ଭାରତୀୟ ନର୍ସକୁ ନେଇ ଯେଉଁଭଳି ଘଟଣା ଚାଲିଥିଲା ଏବଂ ତାଙ୍କର ମୃତ୍ୟୁଦଣ୍ଡାଦେଶକୁ ବନ୍ଦ ରଖାଯାଇଛି। ଏ ପରିପ୍ରେକ୍ଷୀରେ ଏ ପ୍ରଶ୍ନ ଉଠିଛି ଯେ ଭାରତ କେତେ ତାଙ୍କର ନାଗରିକମାନଙ୍କ ପାଇଁ ବିଦେଶ ରାଷ୍ଟ୍ରମାନଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ବା ପ୍ରେସର ବା ଚାପ ପ୍ରୟୋଗ କରିପାରିବେ, ଏସ୍ପେସିଆଲି ସାଧାରଣତଃ ଯେତେବେଳେ ଏହିସବୁ ଲୋକମାନେ, ଯେଉଁମାନେ ଆମର ନାଗରିକମାନେ ବାହାର ଦେଶର ଜେଲରେ ବନ୍ଦ ଅଛନ୍ତି ଏବଂ ବହୁତ ଦେଶରେ ବିନା କାରଣରେ ବନ୍ଦ ଅଛନ୍ତି, ବିନା ଟ୍ରାଏଲରେ ବନ୍ଦ ଅଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଆଇନଗତ ସହଯୋଗ ମିଳିପାରିନାହିଁ।
ଇସଲାମାବାଦ ହାଇକୋର୍ଟକୁ ଦେଇଥିବା ତଥ୍ୟ ମୁତାବକ ଉଜମା ତାହିରଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ମାଲେସିଆରେ। ସମ୍ପର୍କ ସୁଦୃଢ଼ ହେବା ପରେ ତାହିର ଉଜମାଙ୍କୁ କହିଥିଲେ ପାକିସ୍ତାନ ଆସିବାକୁ। ଉଜମା ମଧ୍ୟ ପାକିସ୍ତାନ ଚାଲିଯାଇଥିଲେ, କିନ୍ତୁ ଜାଣିନଥିଲେ ତାଙ୍କ ସହ ଆଗକୁ ଏପରି କିଛି ହେବାର ଅଛି। 2017 ମେ 1 ତାରିଖ ୱାଘା ସୀମା ଦେଇ ଉଜମା ପାକିସ୍ତାନରେ ପହଞ୍ଚିଥିଲେ। 2017 ମେ 3 ତାରିଖରେ ଉଜମା ବିବାହ କରିଥିଲେ ତାହିରଙ୍କୁ। 2017 ମେ 12 ତାରିଖରେ ପାକ୍ କୋର୍ଟରେ ତାହିରଙ୍କ ବିରୋଧରେ ବଳପୂର୍ବକ ବିବାହର ମାମଲା ଦାୟର କରିଥିଲେ ଉଜମା। ପରିଶେଷରେ ପାକ୍ କୋର୍ଟ ଉଜମାଙ୍କ ସପକ୍ଷରେ ନିଷ୍ପତ୍ତି ନେଇଥିଲେ ଏବଂ ଉଜମା ଶେଷକୁ ସ୍ୱଦେଶ ଫେରିଥିଲେ। କିନ୍ତୁ ଏସବୁ ସମ୍ଭବ ହୋଇଥିଲା ତତ୍କାଳୀନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ଭାରତୀୟ ଦୂତାବାସର କୂଟନୀତିଜ୍ଞଙ୍କ ପାଇଁ। Bureau report, Kanak news.